ବଦାନ୍ୟତା, ବିପଦ ବେଳେ ଯୋଗାଇଲେ ସହାୟତା। ଲକଡାଉନରେ ଔଷଧ ସହ ବାଣ୍ଟିଲେ ଖାଦ୍ୟ। ନିଶା ଶିଖର ଚଢ଼ିବା ହେଲେ କରୋନା ମହାମାରୀରେ ଅଧା ରହିଯାଇଛି ସ୍ୱପ୍ନ। ପର୍ବତ ଚଢ଼ିବା ଛାଡ଼ି ଏବେ କରୋନା କାଳରେ ଅସହାୟ ଓ ଆକ୍ରାନ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଲକଡାଉନରେ ଦୋକାନ ବଜାର ଲକ୍ ଥିବାବେଳେ ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଦୁଃସାହସିକ କ୍ରୀଡ଼ାବିତ୍ ତଥା ପର୍ବତାରୋହୀ ନୀଳାଚଳ ପରିଡ଼ା। ଭୁବନେଶ୍ୱର ଡେଲ୍ଟା ଅଞ୍ଚଳ ବାସିନ୍ଦା ନୀଳାଚଳ ନିଜର ପରିବାରକୁ ପଛରେ ପକାଇ ଅସହାୟଙ୍କ ସହାୟତାରେ ନିଜକୁ ସମର୍ପଣ କରିଛନ୍ତି। ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ ନାମକ ଏକ ସଂଗଠନ କରି କରୋନା ଆକ୍ରାନ୍ତଙ୍କ ଘରେ ଔଷଧ ଓ ଖାଦ୍ୟ ସାମଗ୍ରୀ ମାଗଣାରେ ପହଞ୍ଚାଉଛନ୍ତି।
ଏବଂ ଯେତେବେଳେ ପ୍ରଥମ ଲହରୀ ଧୀରେ ଧୀରେ କୋହଳ ହେବାକୁ ଆସିଲା, ଯେତେବେଳେ ସିଚୁଏସନ୍ ସୁଧୁରିଲା, ତାପରେ ମୁଁ ପରିବା ବିକିବା ଟିକେ ବନ୍ଦ କଲି। ଯେହେତୁ ପୁଣି ଥରେ ଏବେ ଲକଡାଉନ୍ ଷ୍ଟାର୍ଟ ହେଲା, ତ ମୁଁ ଭାବିଲି ପୁଣି ଆଉ ଥରେ ଘରେ ବସିବାଟା ଠିକ୍। ମୋତେ ବହୁତ ସାରା ଲୋକ ବି କଲ୍ କଲେ ଯେ ସେମାନଙ୍କର ଖାଇବା, ମେଡ଼ିସିନ ଏସବୁ ମାନେ ଦରକାର ପଡ଼ୁଛି, ତ ସେମାନେ ବହୁତ ସାରା ହଇରାଣ ହରକତ ହେଇଯିବେ। ତ ସେମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ପୁଣି ଥରେ ଏବେ ଷ୍ଟାର୍ଟ କରିଛି, ମାନେ ଫ୍ରି ଫୁଡ଼୍ ଦେବା, ଫ୍ରି ହୋମ୍ ଡେଲିଭରି ସର୍ଭିସ୍, ଏସବୁର ଷ୍ଟାର୍ଟ ଅଲରେଡ଼ି ଅଛି। ଭେଜିଟେବୁଲ୍ ସପ୍ ଏପର୍ଯ୍ୟନ୍ତ ଆମେ ଟିକେ ଖୋଲିନୁ, ଯେହେତୁ ଟିକେ ଷ୍ଟେବଲ୍ ହେଇନୁ। ତ ପୁଣି 6-7 ଦିନରେ ଯଦି ଆମେ ଦେଖିବୁ ସିଚୁଏସନ୍ ଟିକେ ଗତି କରେ ଆଗକୁ, ତ ପୁଣି ଆମେ ଭେଜିଟେବୁଲ୍ ସପ୍ଟା ବି ଖୋଲିବାର ଯୋଜନା ଅଛି ଆମର।
କରୋନାର ପ୍ରଥମ ଲହର ସମୟରେ ଅତ୍ୟନ୍ତ ଦୟନୀୟ ହୋଇଥିଲା ତାଙ୍କ ପରିବାର ଅବସ୍ଥା। ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ହୋଇଯିବାରୁ ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରେ ପରିବା ବିକ୍ରି କରି ନିଜ ପରିବାର ଚଳାଉଥିଲେ ନୀଳାଚଳ। ଏବେ ଦ୍ୱିତୀୟ ଲହରରେ ସଂଗଠନରେ ମୋଟ 32 ଜଣ ସଦସ୍ୟ ଥିବାବେଳେ 15 ଜଣ ଗ୍ରାଉଣ୍ଡରେ ଲୋକଙ୍କ ଘର ଘର ବୁଲି ଔଷଧ ଓ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି।
ମୋ ଟିମ୍ରେ 32 ଜଣ ପାଖାପାଖି ସଦସ୍ୟ ଅଛନ୍ତି। ସେଥିରୁ ମୁଁ କଲିଂ ପାଇଁ ମାନେ ଭଲେଣ୍ଟିୟରଙ୍କୁ କିଛି ଅଲଗା ରଖିଛି, ଆଉ 15 ଜଣଙ୍କୁ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ରଖିଛି, ଯେଉଁମାନେ କି ମୋ ସହିତ ଯାଉଛନ୍ତି ପର୍ଟିକୁଲାର କିଛି ଜାଗାରେ ଦେବା ପାଇଁ। ଏମିତି କାଲି ଆମେ ଗୋଟେ ପୋଖରୀପୁଟ ଯାଇଥିଲୁ, ସେ ଏରିଆରେ 4 ଜଣ କେସ୍ ପଜିଟିଭ୍ ଥିଲା ଏବଂ ସେମାନଙ୍କ ପାଖରେ ଖାଇବା ବି ପହଞ୍ଚିପାରିଲା। ତ ଆମ ତରଫରୁ ଯେଉଁମାନେ କୋଭିଡ଼ ପଜିଟିଭ୍ ରହୁଛନ୍ତି, ସେମାନଙ୍କୁ ଆମ ନିଜ ତରଫରୁ ଆମେ ଯେତିକି ହେଉଛି ଆମେ ଫ୍ରି ହୋମ୍ ମାନେ ଡେଲିଭରି ଦେବା ସହିତ ଫ୍ରି ଫୁଡ଼୍ ବି ମଧ୍ୟ ତାଙ୍କୁ ଆମେ ମାନେ କିଛି ପ୍ରୋଭାଇଡ଼ କରୁଛୁ।
କରୋନାର ପ୍ରଥମ ଲହର 2020 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଖେଳାଳି କ୍ରିସ୍ ମୋରିସ୍ ନିଜ ଜର୍ସିରେ କରୋନା ଯୋଦ୍ଧା ନୀଳାଚଳ ପରିଡ଼ାଙ୍କ ନାଁ ଲେଖି ତାଙ୍କୁ ସମ୍ମାନ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।